ଲଗାଣ ବର୍ଷା ଯୋଗୁଁ କଟକ ଜିଲ୍ଲା ଆଠଗଡ଼ର ସାପୁଆ ନଦୀରେ ବନ୍ୟା। ନଦୀବନ୍ଧର ଉଭୟ ପାର୍ଶ୍ୱରେ 8ଟି ଘାଇ ହୋଇଛି। ବନ୍ୟା ଯୋଗୁଁ ଆଠଗଡ଼ ଏନ୍ଏସିର 7 ନମ୍ବର ୱାର୍ଡ ସହ ଆଠଗଡ଼ ବ୍ଲକର 12 ପଞ୍ଚାୟତ 30 ଗାଁର 40,000 ଲୋକ ବିପନ୍ନ ହୋଇଛନ୍ତି। 150 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ପୁରୁଣା କଟକ ସମ୍ବଲପୁର ରାସ୍ତାର କଲରାଗଡ଼ ନିକଟରେ ରାସ୍ତା ଏବଂ ସାପୁଆ ବ୍ରିଜ୍ ଉପରେ ପାଣି ଚାଲିବା ଫଳରେ ରାସ୍ତା ଧୋଇଯାଇଛି। ଫଳରେ ଅନେକ ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସହଯୋଗୀ ବିରୂପାକ୍ଷ ପ୍ରଧାନ ଆମ ସହିତ ରହୁଛନ୍ତି। ବିରୂପାକ୍ଷ, ଆପଣ ବର୍ତ୍ତମାନ କେଉଁ ଅଞ୍ଚଳରେ ଏବଂ ବନ୍ୟା ଦ୍ୱାରା କେତେ ପ୍ରଭାବିତ ସେ ଅଞ୍ଚଳ?
ନିହାତି ଭାବରେ ମଧୁ, ଆମେ ଅଛନ୍ତି ଆଠଗଡ଼ ଯୋଉ ବାଇଲ ଅଛି, ବାଇଲର ଯୋଉ ଶବର ସାହି ଅଛି, ହରିଜନ ସାହି ଅଛି, ସେଇଠି ଅଛନ୍ତି। ମୁଁ ସିଧାସଳଖ ସହଯୋଗୀକୁ ଅନୁରୋଧ କରିବି ଦୃଶ୍ୟ ଟିକେ ଦେଖେଇବେ, ଯୋଉ ପାଣିର ଦୃଶ୍ୟ କୋଉଭଳି ଭାବରେ ଗାଁ ଚାରିପଟେ ପୁରା ପାଣି। ଯେହେତୁ ଟିକେ ପାଣି କମିଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଲୋକମାନଙ୍କର ଦୁର୍ଦ୍ଦଶା ରହିଛି, ଦୁର୍ଦ୍ଦଶା କମିନି। ଏବଂ ଯଦି କାଲି ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିଲା ଗାଁ, ଏଇ ଯୋଉ ସ୍ଥାନରେ ଦେଖୁଛନ୍ତି, ଏ ସ୍ଥାନରେ ପ୍ରାୟ 10ରୁ 12 ଫୁଟ ପାଣି ଥିଲା, ଆଜି 2-3 ଫୁଟ ପାଣି କମିଛି। ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କାଲି ଯୋଉ ଭଳିଆ ଦୁର୍ଦ୍ଦଶା ଥିଲା, ଆଜି ଟିକେ ପରିବର୍ତ୍ତନ ଆସିଛି, ସେଥିରେ କଣ କହିବେ ଆଜ୍ଞା?
ଆଜ୍ଞା। ଆଜ୍ଞା, ମୁଁ ଆମର ବାଇଲ ଆଦିବାସୀ ସାହିରୁ ମେଘନାଥ ପ୍ରଧାନ କହିବାକୁ ଚାହୁଁଛି।
ଯେ କେତେ କାଲି ଯୋଉ ପାଣି ଥିଲା, ପାଣି ଘେରରେ ଥିଲେ?
କାଲି ଆଜ୍ଞା ପାଣି ଆମର ଏଠି ଥିଲା
ସର୍ଟଲି ମେନ୍ ପଏଣ୍ଟକୁ ଆସ।
ଇଆଡ଼େ।
10 ଫୁଟ ପାଖାପାଖି ପାଣି ରହିଥିଲା ରୋଡ଼ ଉପରେ। କାଲି ଆମର ଅଭୟ ବାରିକ ମଧ୍ୟ ଆସିଥିଲେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆଉ ମଧ୍ୟ କିଛି ଲୋକ ଅଛନ୍ତି, କହିବେ ଆଜ୍ଞା, ପାଣି ଘେରରେ ଲୋକମାନେ ଥିଲେ ଏବଂ 2 ଦିନ ଭିତରେ ପୁରା ରନ୍ଧା ଖାଦ୍ୟ କିଛି ଖାଇଛନ୍ତି ନା ନାହିଁ? କୋଉ କୋଉ ଅଞ୍ଚଳ ସବୁ ଜଳମଗ୍ନ ହେଇଛି?
ଗୋଟେ କିଲୋମିଟର ହବ ଏଇଠୁ ମେନ୍ ରୋଡ, ସେଠୁ ଏପର୍ଯ୍ୟନ୍ତ ପାଖାପାଖି ପାଣି ଥିଲା।
ଇଆଡ଼େ।
ଯେତିକି ଦେଖୁଛନ୍ତି ମୁଁ ଛିଡ଼ା ହେଇଛି, ଏପର୍ଯ୍ୟନ୍ତ ପାଣି ଥିଲା। ଲୋକ ପାଣି ଘେରରୁ ବାହାରି ପାରିନଥିଲେ। ତେଣୁ ପ୍ରଶାସନ କଲେ ସକାଳରେ ହୁଅନ୍ତୁ, 5ଟା 4ଟା ବେଳକୁ ଟିକେ ଧରିକି ଆସିଥିଲେ ଖାଦ୍ୟ, କିଛି ରନ୍ଧା ଖାଦ୍ୟ କିଛି ହେଇଥିଲା ଏଠି, ଦେଖୁଛି ଭାତ ପଡ଼ିଛି, ଆଉ କିଛି ମାନେ ପାଉରୁଟି ନେଇକି ଆସିଥିଲେ, ତାପରେ ଚୁଡ଼ା କିଲେ ଗୁଡ଼, ବଟ୍ ସେଇଟା ସଫିସିଏଣ୍ଟ ନୁହେଁ ମୁଁ ଦେଖୁଛି। ତାପରେ 5ଟା ପର୍ଯ୍ୟନ୍ତ ଲୋକ ଏଠି କ'ଣ କରିବେ? ଭୋକରେ ଥିଲେ ଏଠି କ'ଣ କରିବେ? ସେମିତିଆ କିଛି ଡଙ୍ଗା ଫଙ୍ଗାର ସିଷ୍ଟମ ଏଠି ହେଇନଥିଲା। ଆଉ ତା ଭିତରେ ବି ଭାଙ୍ଗି ଭୁଙ୍ଗି ଲୋକ ରହିଥିଲେ। ଆଉ ମୁଁ ଆମ ଘର ହେଉଛି କରିକୋଲ, ଯୋଉଠି ପାଣି ଉଠେନି, ଏଠୁ 3 କିଲୋମିଟର। ସେଠୁ ମୁଁ ବି କଣ୍ଟାକ୍ଟ କରିଥିଲି, ଦେଖିଥିଲି ଏଠି କ'ଣ କେମିତି, କିନ୍ତୁ ବହୁତ ଅସୁବିଧା। ପାଣି ସେଠୁ ହେଇଥିଲା, ରାସ୍ତା ବି ଭାଙ୍ଗି ଯାଇଛି, ଲୋକଙ୍କ କିଛି ଘର ବି ଭାଙ୍ଗି ଯାଇଛି, ଆଉ ବହୁତ ପ୍ରୋବ୍ଲେମ ହେଇଛି। ତାପରେ ଖାଲି ଏଇ ଗାଁ ନୁହେଁ, ଏଇ ପାଖରେ କିନା ଏଇଠୁ ଅଧ କିଲୋମିଟର ହବନି କଣ୍ଟିଆ ନଈ, ପ୍ରତି ବର୍ଷ ପାଣି ଉଠେ। ଖାଲି ଏଇ ବର୍ଷର କନସର୍ନ ନୁହେଁ, ସବୁ ବର୍ଷ ପାଣି ଉଠେ। ଏବଂ ସେ ଅଧିକା ଉଠି ଯାଇଛି, 3ଟା ମୌଜା ବୋଲି କୁହାହଉଛି। ମୁଁ ଭାବୁଛି ଏଇ ଶବର ସାହି ଯୋଉଠି ଅଛି, ଏଠି ସବୁ ବର୍ଷ ବର୍ଷା ହେଲା ପୂର୍ବରୁ ହିଁ ଏଠି ଆଗ କିଛି ବ୍ୟବସ୍ଥା କରିବା କଥା। ଆହୁରି କହିବି ଯେ ପରମାନେଣ୍ଟଲି ଭୁବନେଶ୍ୱରରେ ଯେମିତି ଆପାର୍ଟମେଣ୍ଟ କରି ବସ୍ତି ବାଲାଙ୍କୁ ଦିଆହଉଛି, ଏଠି କାହିଁକି ଗୋଟେ ଆପାର୍ଟମେଣ୍ଟ କରା ନଯାଉଛି?
କ୍ୟାମେରାଟା ଇଆଡ଼େ ବୁଲେଇଲ, ଇଆଡ଼େ ବୁଲା, ପାଣି ଆଡ଼େ ଦେଖ,
ବେଶୀ ଲୋକ ନୁହନ୍ତି, ତେଣୁ ଗୋଟେ ଆପାର୍ଟମେଣ୍ଟ କରାଯାଉ, ପରମାନେଣ୍ଟ ଗୋଟେ ଉଚା ରୋଡ ସିଧା ଟିକେ କରାଯାଉ ଏଠି।
ତଳିଆ ଅଞ୍ଚଳର ଲୋକମାନେ ବିଶେଷ କରି ପ୍ରଭାବିତ ହେଉଛନ୍ତି ଲଗାଣ ବର୍ଷାରେ। ଯଦିଓ ରାଜ୍ୟର ବହୁ ଅଞ୍ଚଳ ବେହାଲ, କିନ୍ତୁ ମହାନଦୀର ଉପନଦୀ ସାପୁଆରେ ସ୍ଥିତି ସଙ୍ଗୀନ। 12 ପଞ୍ଚାୟତର 40,000 ଲୋକ ବିପନ୍ନ। 150 ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ପ୍ରଧାନ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।